ପ୍ରଣାମ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଅଚ୍ୟୁତାନନ୍ଦଙ୍କ ମାଳିକା ବଚନ। କଳ୍କୀ ପ୍ରକୃତରେ କେଉଁଠାରେ ଜନ୍ମ ଗ୍ରହଣ କରିଛନ୍ତି? କଣ ଛତିଆବଟ ନା ସମ୍ଭଲ ନଗ୍ର ନା କିଙ୍କଟ ନଗ୍ର? ତାଙ୍କ ନାମ କଣ ହେଇଥିବ? କଣ ପ୍ରଦ୍ୟୁମ୍ନ ନା ନିରଞ୍ଜନ ନା ବିସରଞ୍ଜନ? ଆସନ୍ତୁ ଜାଣିବା ମାଳିକା କଣ କହୁଛି।
କହିଲେ ଆମ୍ଭେ ଯେ ଫଗୁଣ ମାସରେ ଜନ୍ମ ହୋଇବୁ ଯାଜପୁରେ, ଜନ୍ମ
ହୋଇବୁ ଯାଜପୁରେ, ଜନ୍ମ ହୋଇବୁ ଯାଜପୁରେ।
ଆମ୍ଭେ ଯେ ଫଗୁଣ ମାସରେ ଜନ୍ମ ହୋଇବ ଯାଜପୁରେ। ମହାପୁରୁଷ କହୁଛନ୍ତି ବାଲିକା ଦାସ। ଆଉ କଳ୍କୀ ରୂପ ଅବତାର ଜନ୍ମ ବୈତରଣୀ କୋଳା, ଜନ୍ମ ବୈତରଣୀ
କୁଳା, ଜନ୍ମ ବୈତରଣୀ କୁଳା।
ସୁଧିୟନୀ ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ କଳ୍କୀ ରୂପ ଅବତାର ଜନ୍ମ ବୈତରଣୀ କୂଳ। ବାଲିକା ଦାସ କହିଲେ ଜ୍ଞାନୀ ଗୁଣୀ ମଣ୍ଡଳୀ, କୋଉ ମାସ? ମହାପୁରୁଷ କହୁଛନ୍ତି ଫଗୁଣ ମାସ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରଭୁଙ୍କର ଜନ୍ମ ସମୟକୁ କ'ଣ ମାଳିକାରେ ଆଲୋଚନା କରିଛନ୍ତି ଜନ୍ମ ସମୟକୁ ନେଇ। ନୀଳଗିରି ଛାଡ଼ି ସମ୍ବଳ ତାମେ ଜନ୍ମ ହେବେ, ମହେନ୍ଦ୍ର ପର୍ବତେ ଗୋପ୍ୟାନେ ରହି ଯୋଗ ସାଧିବେ, ମହେନ୍ଦ୍ର ପର୍ବତେ ଗୋପ୍ୟାନେ ରହି
ଯୋଗ ସାଧିବେ, ମହେନ୍ଦ୍ର ପର୍ବତେ ଗୋପ୍ୟାନେ
ରହି ଯୋଗ ସାଧିବେ। କହିଲେ ନୀଳଗିରି ଛାଡ଼ିକିରି ଜଗନ୍ନାଥ ସମ୍ବଳ ଗ୍ରାମେ ଜନ୍ମ ହେବେ, ଆଉ ମହେନ୍ଦ୍ର ପର୍ବତେ ଗୋପ୍ୟାନେ ରହି ଯୋଗ ସାଧିବେ। ମାତାଙ୍କ ନାମ ପଦ୍ମାବତୀ, ପିତା ନାମ ଅନନ୍ତ, ଶଙ୍ଖ ଚକ୍ରାଧି ଚିହ୍ନ ଘେନି ପ୍ରଭୁ ହେବେ ଉଦିତ, ଶଙ୍ଖ ଚକ୍ରାଧି ଚିହ୍ନ ଘେନି ପ୍ରଭୁ ହେବେ ଉଦିତ, ଶଙ୍ଖ ଚକ୍ରାଧି ଚିହ୍ନ ଘେନି ପ୍ରଭୁ ହେବେ ଉଦିତ। କହିଲେ ଯେ ମାତାଙ୍କ ନାମ ପଦ୍ମାବତୀ, ପିତା ନାମ ଅନନ୍ତ। କୋଉଠି ପିତା କହିଛନ୍ତି ବିଷ୍ଣୁ ଯଶା, କୋଉଠି ବାପାଙ୍କ ନାମ କହୁଛନ୍ତି ଅନନ୍ତ। ଶିଶୁ ଅନନ୍ତ ସେଇ କଥା କହିଲେ, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ
ପ୍ରଭୁ ଅବତାର ସ୍ଥାନ।
ଶ୍ରୀ ବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହିଣ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ ଶ୍ରୀ ବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହିଣ। ମହାପୁରୁଷ କହିଲେ ଅନନ୍ତ ମିଶ୍ର, ଶିଶୁ ଅନନ୍ତ। ଅଚ୍ୟୁତାନନ୍ଦ କହୁଛନ୍ତି ସେଇ ଅନନ୍ତ, ପିତା ନାମ ଅନନ୍ତ, ଶଙ୍ଖ ଚକ୍ରାଦି ଚିହ୍ନ ଘେନି ପ୍ରଭୁ ହେବେ ଉଦିତ। ଦେହରେ ଶଙ୍ଖ ଚକ୍ର ଚିହ୍ନ ଘେନିକି ଉଦିତ ହେଇଥିବେ। ଆହୁରି ମହାପୁରୁଷ ମଧ୍ୟ ବତେଇଛନ୍ତି, ହେଲେ ଖାଲି ସେତିକି ନୁହେଁ, ପ୍ରଭୁଙ୍କ ହସ୍ତରେ ଥିବ ଧନୁହୁଳ ଚିହ୍ନ ବାବୁ, ଧନୁ
ଚିହ୍ନ
ଦେଖିଲେ ଜାଣିବ ବାବୁ ସେହି ଭଗବାନ ବାବୁ,
ସେହି ଭଗବାନ।
ପ୍ରଭୁଙ୍କ ପାଦରେ ଥିବ ଧନୁହୁଳ ଚିହ୍ନ, ପ୍ରଭୁଙ୍କ ଠାରେ ପ୍ରଭୁଙ୍କ ପାଦରେ ଧନୁହୁଳ ଚିହ୍ନ ଥିବ। କଳ୍କୀ ଅବତାର ବିଷୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଆମେ ସୂଚନା ଦେଉଛୁ ମାଳିକାର ତଥ୍ୟ ଅନୁସାରେ ପାଦରେ ଧନୁହୁଳ ଚିହ୍ନ ଥିବ, ଦେଖିଲେ ଜାଣିବୁ ତୁହି ସେହି ଭଗବାନ। ତୁ ଦେଖିଲେ ଏ ଚିହ୍ନ ଦେଖି, ସଂକେତ ଦେଖି ତୁ ଜାଣିବୁ ଯେ ସେଇ ଭଗବାନ ନିଶ୍ଚୟ। ଆଉ ଶିଆଳି ଲଟାରେ ଯେଉଁ ସର ମାରିଥିଲା ବାବୁ,
ସର ମାରି ଥିଲା,
ପାଦରେ ଚିହ୍ନ ରହିଛି ଦେଖିବୁ ତୁ ଭଲା ବାବୁ,
ଦେଖିବୁ ତୁ ଭଲା।
ୟା ଯୁଗରେ ରାମାବତାରେ ବାଳିକି ଲୁଚିକି ମାରିଥିଲେ ବୋଲି, ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଶିଆଳି ଲଟାରେ ଶୋଇଥିଲା ବେଳେ, ହେ ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଜାଣିଥିବେ, ଜାରା ଶବର ଲୁଚିକିରି ସରବିଦ୍ଧ କଲା। ଅଙ୍ଗଦ, ବାଳିର ପୁତ୍ର ଅଙ୍ଗଦ ଜାରା ଶବର ଭାବରେ ଲୁଚିକିରି ସରବିଦ୍ଧ କଲା। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେହି କଥା ମାଳିକାରେ ଲେଖିଛନ୍ତି। କହିଲେ ଶିଆଳି ଲଟାରେ ଯେଉଁ ସର ମାରି ଥିଲା, ପାଦରେ ଚିହ୍ନ ରହିଛି ଦେଖିବୁ ତୁ ଭଲା। ବାମ ପାଦରେ, ପ୍ରଭୁଙ୍କର ବାମ ପାଦର ବୁଢ଼ା ଆଙ୍ଗୁଠି କଣରେ ସେଇ ସର ଯୋଉ ବିଦ୍ଧ, ଦ୍ୱାପର ଯୁଗରେ ଜାରା ଶବର ମାରିଥିବା ସରବିଦ୍ଧର ଚିହ୍ନ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ବାମ ପାଦର ବୁଢ଼ା ଆଙ୍ଗୁଠି କଣରେ ସେ ସରବିଦ୍ଧ ଚିହ୍ନ ଯାହାର ଥିବ, ଜାଣିବୁ ସେହି ପରା ଭଗବାନ। ନର ରୂପ ଧରି ସେ ନାରାୟଣ ଯାଇ
ଫୁଲ ଲୋ,
କେହୁ ବୁଝିବ ଏହାର ମର୍ମ,
ଯାଇ ଫୁଲ ଲୋ,
କେହୁ ବୁଝିବ ଏହାର
ମର୍ମ, ଯାଇ ଫୁଲ ଲୋ,
ବୁଝିବ ଏହାର ମର୍ମ,
ଯାଇ ଫୁଲ ଲୋ।
ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ, ତାକୁ ତୁ ଭଗବାନ ପ୍ରଭୁ ବୋଲି ଜାଣିବୁ। ଅଚ୍ୟୁତ କହିଲେ, ହେ ରାମଚନ୍ଦ୍ର, କ୍ଷତ ଚିହ୍ନ ଯେତେବେଳେ ଦେଖିବୁ, ଜାରା ଶବର ମାରିଥିବା ସରର କ୍ଷତ ଚିହ୍ନ ବୁଢ଼ା ଆଙ୍ଗୁଠି, ବାମ ପାଦର ବୁଢ଼ା ଆଙ୍ଗୁଠି କଣରେ ସେ ଚିହ୍ନ ଥିବ, ଜାଣିବୁ ସେ ଭଗବାନ। ଏ ଚିହ୍ନ ମଧ୍ୟ, ସଂକେତ ମଧ୍ୟ ମହାପୁରୁଷ ଦେଇଛନ୍ତି କଳ୍କୀ ଭଗବାନଙ୍କର। କାହିଁକି ନା କଳିଯୁଗରେ ଭକ୍ତମାନେ ଭ୍ରମରେ ଯେମିତି ପଡ଼ିବେ ନାହିଁ, କଳିହତ ଲୋକମାନେ ଭ୍ରମରେ ପଡ଼ିବେ ନ ପଡ଼ିବା ପାଇଁ ଏ ଚିହ୍ନ ମଧ୍ୟ ଦେଖେଇଛନ୍ତି। ଗୃହର ଉତ୍ତର ପାର୍ଶ୍ୱେ ଥିବ ଯେ କଦମ୍ବ ବାବୁ,
ଥିବ ଯେ କଦମ୍ବ।
ଆଉ କଣ ସଂକେତ ଦେଲେ? କହିଲେ ଗୃହର ଉତ୍ତର ପାର୍ଶ୍ୱରେ ପ୍ରଭୁଙ୍କର ଯୋଉଠି ଅବସ୍ଥାନ, କୋଉ ଜାଗାରେ ନା ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ସ୍ଥାନ, ସେ ସ୍ଥାନରେ ଆମ୍ଭେ ରହିବୁ 12 ବରଷ ପୁଣ। ସେ ସ୍ଥାନରେ
ଆମ୍ଭେ ରହିବୁ
12 ବରଷ ପୁଣ, ସେ ସ୍ଥାନରେ ଆମ୍ଭେ ରହିବୁ
12 ବରଷ ପୁଣ।
କହିଲେ ବିରଜାଙ୍କ ପୂର୍ବ ପଟ ହେଇଥିବ ପ୍ରଭୁଙ୍କର ଜନ୍ମ ସ୍ଥାନ ନିରୂପଣ କଲେ ଅଚ୍ୟୁତାନନ୍ଦ। ମାଳିକାର ନାମ ଯୁଗାବ୍ଧି ଗୀତା। କହିଲେ କୋଉ ଜାଗାରେ ନା ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ସ୍ଥାନ। ବୈଶାଖ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁ ଜନ୍ମ ହେବେ, ଭକତଙ୍କ ହିତେ ଜନମି କଳ୍କୀ ନାମ ବହିବେ। ଭକତଙ୍କ ହିତେ
ଜନମି କଳ୍କୀ ନାମ ବହିବେ।
ଭକତଙ୍କ ହିତେ ଜନମି କଳ୍କୀ
ନାମ ବହିବେ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏଠି ବୈଶାଖ ଶୁକ୍ଳ ଦ୍ୱିତୀୟା କହୁଛନ୍ତି।
ଜୟ।
ବିରଜାଙ୍କ ପୂର୍ବ ଭାଗ ପୂର୍ବ ପଟ ହେଇଥିବ, ପଦ୍ମ ପୋଖରୀ ଗୋଟେ ଥିବ ନିକଟରେ, ଏବଂ ଗୃହ ପାଖରେ ଗୃହର ଉତ୍ତର ପାରୁଶେ ଥିବ କଦମ୍ବ ବୃକ୍ଷ, ଗୃହର ଉତ୍ତରରେ ଏକ କଦମ୍ବ ଗଛ ଥିବ। ମହାପୁରୁଷ ସଂକେତ ଦେଲେ। ଜନ୍ମ ଜାତକ, ପ୍ରଭୁଙ୍କର ଜାତକ କ'ଣ ହେଇଥିବ ତାକୁ ମଧ୍ୟ ମହାପୁରୁଷ ତିଆରି କରିଦେଇ ଯାଇଛନ୍ତି। କହିଲେ ଲଗ୍ନ ହୋଇଥିବ କର୍କଟ ଶୁକ୍ରଙ୍କ ପଞ୍ଚମରେ, ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ। ଗୁରୁ
ରହିଥିବେ ଆବର ଶନି ଚତୁର୍ଥ ଘରେ।
ରହିଥିବେ ଆବର ଶନି ଚତୁର୍ଥ ଘରେ। ଲଗ୍ନ ରବି ଚନ୍ଦ୍ର ଆଉ ମଙ୍ଗଳ ଉଚ୍ଚରେ ଥିବେ ରହି, ଆଉ ଗ୍ରହ ଶୁଭ ସ୍ଥାନରେ ରହିଥିବେ ଅନାଇ, ଆଉ ଗ୍ରହ ଶୁଭ ସ୍ଥାନରେ ରହିଥିବେ ଅନାଇ, ଆଉ ଗ୍ରହ ଶୁଭ ସ୍ଥାନରେ ରହିଥିବେ
ଅନାଇ।
କଣ କହିଲେ? ବଳନଗରରେ ଜନ୍ମ ହେଇଥିବେ। ସୁଧିଜନେ ଆପଣ ଚାରିଆଡ଼େ ଖୋଜନ୍ତୁ, ଯାଜପୁର ସାରା ଆପଣ ବୁଲିଯିବେ, ସମ୍ବଳ ଗାଁ କୋଉଠି ପାଇବେ ନାହିଁ। ସମ୍ବଳ ବୋଲି ଗାଁ ଯାଜପୁର ଜିଲ୍ଲା ସାରା ଯେତେ ଖୋଜିଲେ ଆପଣ ପାଇବେ ନାହିଁ। ତାହେଲେ କ'ଣ ମାଳିକା ମିଛ? ପଞ୍ଚସଖାମାନଙ୍କର କଳ୍କୀ ଅବତାରର ସ୍ଥାନ ନିରୂପଣ ବିଷୟରେ ଯାହା ଯାହା ମାଳିକା ଶାସ୍ତ୍ରରେ ଆଲୋଚନା ପଞ୍ଚସଖାମାନେ କରିଛନ୍ତି, ସମ୍ବଳ ବୋଲି ଯେଉଁ ଶବ୍ଦ ସମ୍ବଳ ବୋଲି କହିଛନ୍ତି, ସମ୍ବଳରେ ଜନ୍ମ ହେବେ, ତାହେଲେ କ'ଣ ଏ ପଞ୍ଚସଖାମାନଙ୍କର ମାଳିକା ମିଛ? ସମ୍ବଳ ଗାଁ ତ କାହିଁ ଆପଣ ଯାଉନାହାନ୍ତି ଯାଜପୁର ତହସିଲ, ଆପଣ ଯେତେ ଖେଳେଇବେ ସମ୍ବଳ ଗାଁ ପାଇବେ ନାହିଁ। ତାହେଲେ ହେ ସତୀଜାନେ, ୟା ଭିତରେ କ'ଣ ରହିଛି ତତ୍ତ୍ୱ, କ'ଣ ରହିଛି ଦର୍ଶନ? ଆକୁ ଆହୁରି ଖୋଲିଲେ ପଞ୍ଚସଖାମାନେ କ'ଣ କହିଲେ? କହିଲେ କ୍ଷୀର ନଦୀ ଦକ୍ଷିଣ ସେ ବିରଜା ମଣ୍ଡଳ, ଡାକ ଯେ କମଳପୁର ଗୁପ୍ତ ଯେ ସମ୍ବଳ। ଏ ଶୁଣ
ଶୁଣ ଭାଇ ଶୁଣ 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 ସୁଧି ଜନ।
ଶୁଣ ଭାଇ ଶୁଣ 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 ଯିବା। ହଁ, ଯେମିତି କହୁଛୁ
ଫାଷ୍ଟ, ତାପରେ ସେଟା ସ୍ପିଡ
ଯିବା। କହିଲେ କ୍ଷୀର ନଦୀ ଦକ୍ଷିଣ ସେ ବିରଜା ମଣ୍ଡଳ, ଡାକ ଯେ କମଳପୁର ଗୁପ୍ତ ଯେ ସମ୍ବଳ। ଏ
ଶୁଣ ହଁ ଶୁଣ ଭାଇ ଶୁଣ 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 ସୁଧି ଜନ।
ଯିବା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସମ୍ପୂର୍ଣ୍ଣ ଖୋଲିକିରି କହିଛନ୍ତି। ସମ୍ବଳ ଗାଁ ତ ଯାଜପୁରରେ ନାହିଁ, ତାହେଲେ ଭଗବାନଙ୍କର ଜନ୍ମ କ'ଣ ମିଛ? ପଞ୍ଚସଖାମାନଙ୍କର ମାଳିକା କ'ଣ ମିଛ? ନା, କଳିକଳ୍ପ ଗୀତା, ମାଳିକାର ନାମ ହେଲା କଳିକଳ୍ପ ଗୀତା। କ'ଣ କହିଲେ? କହିଲେ କ୍ଷୀର ନଦୀ ଦକ୍ଷିଣ ସେ ବିରଜା ମଣ୍ଡଳ, ଡାକ ଯେ କମଳପୁର ଗୁପ୍ତ ଯେ ସମ୍ବଳ।
ଶୁଣ ହଁ ଶୁଣ ଭାଇ ଶୁଣ ଶୁଣ
ଶୁଣ ଶୁଣ ଶୁଣ ସୁଧି ଜନ, ମାଳିକା ବଚନ ଏହି ଅଚ୍ୟୁତ ବିଚାର, ମାଳିକା ବଚନ ଏହି ଅଚ୍ୟୁତ ବିଚାର। ମହାପୁରୁଷ କହୁଛନ୍ତି କ୍ଷୀର ନଦୀ ଦକ୍ଷିଣ ସେ ବିରଜା ମଣ୍ଡଳ। କ୍ଷୀର ନଦୀ କହିଲେ କ'ଣ? ଖରସ୍ରୋତା ନଦୀ ନୁହେଁ? କ୍ଷୀରଧାର ବହି ଯାଉଛି, କ୍ଷୀରଧାର ବହି ଯାଉଥିବ, ଖରସ୍ରୋତା ନଦୀ ହେଇଥିବ। ଦକ୍ଷିଣ ଦିଗରେ ଯେଉଁ ବିରଜା ମଣ୍ଡଳ ଥିବ, ଡାକ ଯେ କମଳପୁର ଗୁପ୍ତ ଯେ ସମ୍ବଳ। କହିଲେ ସମ୍ବଳଟା ଗୁପ୍ତ ଥିବ। ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାମାନେ ଯେଉଁ ସମ୍ବଳ ନାଁଟା କହିଛନ୍ତି ସେ ଗୁପ୍ତ ଥିବ, କିନ୍ତୁ ଗାଁ ନାଁ ଥିବ କମଳପୁର। କମଳପୁରେ କମଳ ଲୋଚନ। କମଳ ଲୋଚନ କହିଲେ କ'ଣ? ଲୋଚନ କହିଲେ ଆଖି, କମଳ କହିଲେ ପଦ୍ମ। ପଦ୍ମ ନେତ୍ର ଯାହାର ସେଇ ଭଗବାନ ସେ କମଳପୁରରେ ଜନ୍ମ ହେଇଥିବେ। ଗାଁ ନାଁ ଥିବ କମଳପୁର। ଆଉ ପାଖରେ କ'ଣ ଥିବ? ଆଉ କ'ଣ ସଂକେତ? ମହାପୁରୁଷ ଆଉ କି ସଂକେତ ଦେଲେ ପ୍ରଭୁଙ୍କର? ଏ କମଳପୁରଟି କୋଉଠି, ପାଖରେ ଆଉ କ'ଣ ତାର ଥିବ, କେମିତି ଆମେ ଜାଣିବା, କେମିତି ପାଇବା? ଆସନ୍ତା ଅଧ୍ୟାୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଆମେ ଆଲୋଚନା କରିବା।
ଦର୍ଶକ ବନ୍ଧୁ, ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ କରିବାକୁ ଭୁଲିବେ ନି।